ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଉପସ୍ଥିତ ସମସ୍ତ ଦିବ୍ୟ ଜୀବନାକାଂକ୍ଷୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଚାହୁଁ ଚାହୁଁ ଦେଢ଼ ବର୍ଷ ଅତିକ୍ରମ ହୋଇଗଲାଣି। ଶ୍ରୀମଦ୍ ଭଗବତ ଗୀତାର ମନ୍ତ୍ରକୁ ଅଧ୍ୟୟନ ଆଲୋଚନା କରି ଚାଲିଛୁ ଆମେ। ଏକ ଭଗବତ ସଂକଳ୍ପ କିପରି ପରସ୍ପରକୁ ଏକତ୍ରିତ କରିଛି ତା ଏକ ନିଦର୍ଶନ। ଭଗବାନ ତାଙ୍କର କାର୍ଯ୍ୟକୁ ମଣିଷକୁ ଅସ୍ତ୍ର କରି ତାଙ୍କ କାର୍ଯ୍ୟ କରିଥାନ୍ତି। ମଣିଷ କେବଳ ନିଜେ କରେ ବୋଲି ସେ ଭାବେ, କିନ୍ତୁ ବାସ୍ତବିକ ଭଗବାନ ହିଁ ଅନ୍ୟ ଆମକୁ ଅସ୍ତ୍ର କରି ବା ତାଙ୍କର ସେବକ ବୋଲି ଆମକୁ ତିଆରି କରନ୍ତି ଏବଂ ତାଙ୍କରି କାର୍ଯ୍ୟରେ ଆମକୁ ଲଗାନ୍ତି। ଏହିପରି ଭାବରେ ଆମେ ଆଜି ଦେଢ଼ ବର୍ଷ ଧରି ଏଇ ଭଗବତ ଗୀତାର ଆଲୋଚନା ଅଧ୍ୟୟନ କରି ଚାଲୁଛୁ। ଆମେ ଏଇ ଅନ୍ତିମ ଅଧ୍ୟାୟ ଆଲୋଚନା କରିବାକୁ ଯାଉଛୁ। ଏ ଅନ୍ତିମ ଅଧ୍ୟାୟ ହେଲା ମୋକ୍ଷ ସନ୍ନ୍ୟାସ ଯୋଗ। ଆଜି ଆମେ ଶ୍ଲୋକ ନମ୍ବର 40ରୁ 45 ପର୍ଯ୍ୟନ୍ତ ଶ୍ଲୋକକୁ ପଠନ କରିବା, ଆଲୋଚନା କରିବା। ଆଲୋଚନା ପୂର୍ବରୁ ଆମେ ସର୍ବପ୍ରଥମେ ସେ ବୀଜ ମନ୍ତ୍ର ଓଙ୍କାର ନାଦ ତ୍ରିବାର ଉଚ୍ଚାରଣ କରିବା ଏବଂ ଓଙ୍କାର ଶବ୍ଦ ଉଚ୍ଚାରଣ କରିସାରିଲା ପରେ ଆମେ ଆଲୋଚନାକୁ ଜାରି ରଖିବା। ବର୍ତ୍ତମାନ ଆମେ ତ୍ରିବାର ଓଙ୍କାର ନାଦକୁ ଉଚ୍ଚାରଣ କରିବା। ହେ ପରମୋଚ୍ଚ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇ ଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଏହି ଶ୍ରୀମଦ୍ ଭଗବତ ଗୀତା କ୍ଲାସ୍ରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆମେ ଗତ କ୍ଲାସ୍ରେ ଯେଉଁ ଆଲୋଚନା କରିଥିଲୁ ଅଷ୍ଟଦଶ ଅଧ୍ୟାୟରେ, ଯେ ଭଗବାନ ଅର୍ଜୁନକୁ ଏଇ ପ୍ରକୃତିର ତିନି ଗୁଣ ଅନୁସାରେ ସତ, ରଜ, ତମ, ଏଇ ତିନି ଗୁଣ ଅନୁସାରେ ମଣିଷର ସୁଖକୁ ବି ତିନି ଗୁଣ ଅନୁସାରେ ତିନି ଭାଗରେ ବିଭକ୍ତ କରିଛନ୍ତି, ଜ୍ଞାନକୁ ତିନି ଗୁଣ ଅନୁସାରେ ତ୍ରିଭାଗରେ ବିଭକ୍ତ କରୁଛନ୍ତି, କର୍ମକୁ ତିନି ଗୁଣ ଅନୁସାରେ ତ୍ରିଭାଗରେ ବିଭକ୍ତ କରୁଛନ୍ତି ଏବଂ ମଣିଷକୁ ସର୍ବତ ଭାବରେ ଦେଖାଇ ଦେବାକୁ ଯାଉଛନ୍ତି ଯେ ମଣିଷ ଏକ ସ୍ୱଭାବ ଏବଂ ସ୍ୱଧର୍ମ ଅନୁସାରେ ଏହି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥାଏ ଏବଂ ସେ ପ୍ରତ୍ୟେକ ଜନ୍ମରେ ତାର ଏକ ଚେତନାର ଆରୋହଣ ଦିଗରେ ସେ ଯାତ୍ରା କରୁଥାଏ। ଯେତେ ପର୍ଯ୍ୟନ୍ତ ସେ ପରମଙ୍କ ଚେତନା ସହିତ ତାର ଏକ ଅବିଚ୍ଛେଦ୍ୟ ଚେତନା ନ ହେଇଛି, ସେତେ ପର୍ଯ୍ୟନ୍ତ ମଣିଷକୁ ସାଧନା କରିବାକୁ ପଡ଼ିଥାଏ। ତେଣୁ ମଣିଷର ଜୀବନର ଯାତ୍ରା ଏକ ଆରୋହଣର ଯାତ୍ରା। ଏହି ଆରୋହଣର ଯାତ୍ରା ସହିତ ତାର କର୍ମ ମଧ୍ୟ ଆରୋହଣ ଦିଗରେ ଯାତ୍ରା କରିଥାଏ। ତାର ଜ୍ଞାନ, ତାର ସୁଖ, ତାର ସମୃଦ୍ଧି ସବୁକିଛି ସେଇ ଆରୋହଣ ପଥରେ ଯାତ୍ରା କରିଥାଏ। ତେଣୁ ମଣିଷର ସାଧନା ଯେ ଅନୁସାରେ ଅଗ୍ରଗତି କରିଥାଏ, ସେ ଅନୁସାରେ ତାର ଜନ୍ମ ମଧ୍ୟ ସେ ସତ ଗୁଣ ରଜ ଆଧାରରେ ତାର ସତଗୁଣ ବୃଦ୍ଧି ଲାଭ କରିଥାଏ ଏବଂ ଗୋଟିଏ ଗୋଟିଏ ଜନ୍ମରେ ଭିତରେ ସେ ମଧ୍ୟ ନିଜକୁ ସାଧନାର ଅଭ୍ୟାସରେ ନିଜକୁ ଅଗ୍ରଗତି କରି ସେ ସତଗୁଣ ସମ୍ପନ୍ନ ବ୍ୟକ୍ତିଟି ହେଇପାରେ। ଏବଂ ଯେତେବେଳେ ସେ ସତଗୁଣ ସମ୍ପନ୍ନ ବ୍ୟକ୍ତି ହେବ, ସେ ନିଜକୁ ନିଜକୁ ପ୍ରତ୍ୟକ୍ଷ କରିପାରିବ ଯେ ସେ ସତଗୁଣ ସମ୍ପନ୍ନର ବ୍ୟକ୍ତିର ଅଛି କି ତମ ଗୁଣରେ ଅଛି କି ରଜଗୁଣରେ ଅଛି। ତେଣୁ ସେ ଜାଣିବ କେମିତି? ସେଥିପାଇଁ ଭଗବାନ ଶ୍ରୀମଦ୍ ଭଗବତ ଏଇ ଗୀତାରେ ସେ ଅର୍ଜୁନକୁ ସେ ପ୍ରତ୍ୟେକ ଗୁଣ ସମ୍ପର୍କରେ ସେ ଆଲୋଚନା କରୁଛନ୍ତି। ସେ ଗୋଟେ ଗୋଟେ ଗୁଣ ଦେଖାଇ ଯାଉଛନ୍ତି ଯେ କର୍ମ ଅନୁସାରେ କର୍ମକୁ ମଧ୍ୟ ତିନି ଗୁଣ ଆଧାରରେ ତିନି ପ୍ରକାରର ମଧ୍ୟ ହେଇଥାଏ। ଗୋଟେ ସାତ୍ତ୍ୱିକ କର୍ତ୍ତା, ରାଜସିକ କର୍ତ୍ତା ଏବଂ ତାମସିକ କର୍ତ୍ତା ଆଲୋଚନା କରିଥିଲୁ। ସେ ସାତ୍ତ୍ୱିକ କର୍ତ୍ତା କ'ଣ ସେହିପରି ଆଲୋଚନା କରିଥିଲେ। ଯେଉଁ ବ୍ୟକ୍ତି କର୍ମ ପ୍ରତି ଆଶା ନ ରଖି କର୍ମ କରିଥାଏ, ସେ କର୍ମର ଆରମ୍ଭ ବା କର୍ମର ସମାପ୍ତିରେ ତାର କୌଣସି ନିୟନ୍ତ୍ରଣ ନଥାଏ। ସେ କେବଳ ଜଣେ ଯନ୍ତ୍ର ହିସାବରେ କର୍ମ କରେ ଏବଂ ସେ କର୍ମର ଆରମ୍ଭ ହିଁ ସେ ଭଗବାନ ଏବଂ ତାର ଶେଷ ହିଁ ଭଗବାନ ନିର୍ଦ୍ଧାରଣ କରିଥାନ୍ତି। ସେ ସର୍ବତ ଭାବେ ସେ ଭଗବାନଙ୍କର ଯନ୍ତ୍ର ହିସାବରେ କର୍ମ କରେ। ତା ଭିତରେ ସମସ୍ତ କର୍ତ୍ତୃତ୍ୱପଣକୁ ସେ ପରିତ୍ୟାଗ କରେ। ସେ ଅହଙ୍କାର ଶୂନ୍ୟ ହେଇଯାଏ। ସେ ନିଜେ କରୁଛି ବା ନିଜେ କର୍ତ୍ତା ବୋଲି ଏ ଭାବନା ତା ଭିତରୁ ସେ ଆଗେ ପ୍ରତ୍ୟାଖ୍ୟାନ କରେ ଏବଂ ପ୍ରତି ପଦରେ ସେ ନିଜେ ନିଜକୁ ଆଧାର କରି ଅତି ସମଝତାପୂର୍ଣ୍ଣ ଭାବରେ ସେ ଉତ୍ସାହପୂର୍ଣ୍ଣ ଭାବରେ ଆନନ୍ଦରେ ସେ କର୍ମ କରି କରି ଚାଲେ। କର୍ମରୁ କେତେ କ'ଣ ମିଳିଲା ସେସବୁ ହିସାବ କରେନି। ସେ କର୍ମର ଲାଭ କ୍ଷତିର ହିସାବଠୁ ବହୁ ଉର୍ଦ୍ଧ୍ୱରେ ଥାଏ, ସିଦ୍ଧି ଅସିଦ୍ଧିର ଉର୍ଦ୍ଧ୍ୱରେ ଥାଏ। ତାର ସୁଖ ଏବଂ ଆନନ୍ଦର ବା ଦୁଃଖର ପରିଣାମ ଠାରୁ ସେ ଉର୍ଦ୍ଧ୍ୱରେ ଥାଏ। ସେ ନିଜକୁ ଭାବେ ଯେ ଭଗବାନଙ୍କ ପାଇଁ ହିଁ ସେ ନିମିତ୍ତ ହୋଇ କର୍ମ କରିବ। ତେଣୁ ତାର କୌଣସି ଫଳର ହିସାବ ସେ ରଖେନି। ସେହି ପ୍ରକାର କର୍ତ୍ତା ହିଁ ପ୍ରକୃତରେ ଭଗବତ କର୍ମୀ ବୋଲି ଭଗବାନ କହୁଛନ୍ତି। କିନ୍ତୁ ସେଇ ଆଧାରରେ ଯେଉଁମାନେ ରାଜସୀ କର୍ମୀ ବା ରାଜସ କର୍ତ୍ତା, ସେମାନେ କ'ଣ ହେଇ କରିଥାନ୍ତି ନା ସବୁ କାର୍ଯ୍ୟରେ ସେମାନେ ହିସାବ କରନ୍ତି। କେତେ ଲାଭ ହେବ, କେତେ ଲାଭ ହେଲା, କେତେ କ୍ଷତି ହେଲା, ଏବଂ ତାଙ୍କର ସବୁବେଳେ ମତଲବ ରହେ ସେମାନେ ଲାଭ ଖୋଜିବେ, ସୁଖ ଖୋଜିବେ, ଜିତିବେ। ସବୁବେଳେ ଗୋଟେ ଫଳାକାଂକ୍ଷୀ ତାଙ୍କ ଭିତରେ ଥାଏ, ସବୁବେଳେ ଗୋଟେ ମତଲବ ଥାଏ ଏବଂ ସେଥିପାଇଁ ସେମାନେ ବହୁ ପରିଶ୍ରମ କରନ୍ତି। ବହୁ ପରିଶ୍ରମ କରି ପ୍ରାଣପଣେ ସେମାନେ ଗୋଟେ କାର୍ଯ୍ୟ ହାସଲ କରନ୍ତି। ସଦାବେଳେ ତାଙ୍କ ଭିତରେ ଗୋଟେ ଦୁଇଟା ଭାବ ଥାଏ, ଦ୍ୱୈତ ଭାବ ଥାଏ, ନିଜ ଏବଂ ପର। ଏବଂ ସେହି ନିଜ ପର ଭାବ ଥିବା ଯୋଗୁଁ ସେମାନେ ଖୁବ୍ ତାଙ୍କ ଭିତରେ ରାଗ ଥାଏ ଏବଂ ନିଜ ପାଇଁ, ନିଜ ପୁତ୍ର ପାଇଁ, ନିଜ ସ୍ତ୍ରୀ ପାଇଁ ସଦାବେଳେ ସେମାନେ ପରିଶ୍ରମ କରନ୍ତି ଏବଂ ସେହି ଅନୁସାରେ ଅନ୍ୟକୁ ସେମାନେ ନିଜ ସହିତ ମିଶାଇ ପାରନ୍ତିନି, ତାଙ୍କ ପ୍ରତି ଗୋଟେ ହିଂସା ଆଚରଣ କରନ୍ତି ଏବଂ ସେ ପରକୁ ଅଣଦେଖା କରେ ଏବଂ ନିଜ ପ୍ରତି ସେ ମୋହ ହୋଇ ଉଠେ ବା ମୋହପୂର୍ଣ୍ଣ ଆଚରଣ କରେ। ଏବଂ ସେ ଯେତେବେଳେ କୌଣସି ସଫଳତା ନ ପାଏ, ସେ କ୍ରୋଧୀ ହେଇ ଉଠେ ଏବଂ ଯେତେବେଳେ କୌଣସି ସଫଳ ହେଇଯାଏ କୌଣସି କାର୍ଯ୍ୟରେ, ସେତେବେଳେ ସେ ଖୁସିରେ ମତ୍ତ ହେଇଯାଏ ଏବଂ ନିଜକୁ ସେ ଗର୍ବ ଅନୁଭବ କରେ ଯେ ମୋ ନିଜ ପାଇଁ ବା ମୋ ନିଜ ପ୍ରଚେଷ୍ଟାରେ ମୁଁ ଏତିକି ହାସଲ କଲି। ଏବଂ ଯେତେବେଳେ ସେ କୌଣସି ଫଳ ନ ପାଏ, ସେ ଦୁଃଖରେ ମ୍ରିୟମାଣ ହୋଇପଡ଼େ, ନିଜ ଭାଗ୍ୟକୁ ନିନ୍ଦେ ଏବଂ ତା ଭିତରେ ଏଇ କର୍ତ୍ତାପଣ ଥାଏ ରାଜସ କର୍ତ୍ତାର। ସେହିପରି ଯେଉଁମାନେ ତାମସ କର୍ତ୍ତା, ସେମାନଙ୍କ କେମିତି, ସେମାନେ କେମିତି ଅସାବଧାନୀ, ପ୍ରତ୍ୟେକ କାର୍ଯ୍ୟରେ ତାଙ୍କ ସାବଧାନତା କିଛି ନଥାଏ, ତାଙ୍କର ବିବେକ ଶୂନ୍ୟ ଭାବରେ କାର୍ଯ୍ୟ କରନ୍ତି, ଦାୟିତ୍ୱହୀନତା ଥାଏ।
ଆଉ ସେମାନେ ତାଙ୍କ ଭିତରେ ବିନୟ ନଥାଏ। ସେମାନେ ନିଜେ ଖୁସି ପାଆନ୍ତିନି କି ଅନ୍ୟକୁ ଖୁସି ଦେଇପାରନ୍ତି ନାହିଁ। ଆଉ ସବୁବେଳେ ଅନ୍ୟର ପରଚର୍ଚ୍ଚା କରନ୍ତି, ଅନ୍ୟକୁ ଅପମାନ କରିକି ଆନନ୍ଦ ପାଆନ୍ତି ଏବଂ ସଦାବେଳେ ଆଳସ୍ୟ ପରାୟଣ ହୁଅନ୍ତି, ଶୋଇ ଶୋଇ ସ୍ୱପ୍ନ ଦେଖନ୍ତି, ଶୋକଗ୍ରସ୍ତ ହୁଅନ୍ତି, ନିଜ ପ୍ରତି ସନ୍ତୁଷ୍ଟ ଥାଆନ୍ତି ନାହିଁ କି ଅନ୍ୟକୁ ବି ସନ୍ତୁଷ୍ଟ ଦେଇପାରନ୍ତି ନାହିଁ। ଅନ୍ୟକୁ ନିନ୍ଦା କରନ୍ତି ଏବଂ ନିଜକୁ ବି ନିନ୍ଦା କରନ୍ତି ଏବଂ ଘଣ୍ଟା ଘଣ୍ଟା କାର୍ଯ୍ୟ କରନ୍ତି। ଗୋଟିଏ ଘଣ୍ଟାଏ କାର୍ଯ୍ୟକୁ ଘଣ୍ଟା ଘଣ୍ଟା ଧରି କାର୍ଯ୍ୟ କରନ୍ତି, ସେମାନେ ଦୀର୍ଘସୂତ୍ରୀ ହେଇଥାନ୍ତି। ଏହି ପ୍ରକାର ଯେଉଁ କର୍ତ୍ତା କର୍ମୀକୁ ସେ ତାମସ କର୍ତ୍ତା ବୋଲି ଭଗବାନ କହୁଛନ୍ତି। ସେହିପରି ଭାବରେ ସେ ଆଲୋଚନା କଲେ ଯେ ବୁଦ୍ଧିଭେଦରେ ମଧ୍ୟ ତିନି ପ୍ରକାରର ମଣିଷ ହେଇଥାଏ, ଗୋଟେ ତାମସ ବୁଦ୍ଧି, ରାଜସ ବୁଦ୍ଧି ଏବଂ ସାତ୍ତ୍ୱିକ ବୁଦ୍ଧି। ଏକଥା ଆଲୋଚନା କରିଥିଲୁ ଯେ ପ୍ରକୃତରେ ସାତ୍ତ୍ୱିକ ବୁଦ୍ଧି ବ୍ୟକ୍ତି କ'ଣ ନା ସେ ଜାଣେ ଯେ କେଉଁ କାର୍ଯ୍ୟଟି ତାକୁ ପରିତ୍ୟାଗ କରିବାକୁ ପଡ଼ିବ ଆଉ କେଉଁଟାକୁ ସେ ଗ୍ରହଣ କରିବାକୁ ପଡ଼ିବ, କେଉଁଟା ତାର ଭଗବତ ପଥରେ, ଯାତ୍ରା ପଥରେ, ଜୀବନର ଲକ୍ଷ୍ୟ ପଥରେ ତାକୁ ସହାୟକ, ତାକୁ ସେ ଗ୍ରହଣ କରେ। ଯାହା ଭଗବତ ଯାତ୍ରା ପଥରେ, ତା ଜୀବନର ଲକ୍ଷ୍ୟ ପଥରେ ଯାହା ପ୍ରତିବନ୍ଧକ, ତାକୁ ସେ ଅନାୟାସରେ ବର୍ଜନ କରେ, ଯେତେ ଲାଭଦାୟକ ହେଇଥିଲେ ମଧ୍ୟ। ତେଣୁ ସେ ପ୍ରବୃତ୍ତିର ମାର୍ଗ ଏବଂ ନିବୃତ୍ତିର ମାର୍ଗକୁ ଅତି ଟିକିନିକ ଭାବରେ ସେ ଦେଖିପାରେ ତା ବୁଦ୍ଧିବୃତ୍ତିକୁ ସାହାଯ୍ୟ ନେଇକରି, ଏବଂ କେଉଁ କାର୍ଯ୍ୟ କରଣୀୟ ଆଉ କେଉଁ କାର୍ଯ୍ୟ ବର୍ଜନୀୟ ସେ କଥା ସେ କରେ, ଆଉ କେଉଁଟା ଦିବ୍ୟ ଜୀବନ ପଥରେ ଯାହା ସହାୟକ ସେହିସବୁ କାର୍ଯ୍ୟ ସେ କରେ। ଏବଂ ସେ ଅତି ନମନୀୟ ହେଇଥାଏ, ଅତି ବିନୟୀ ହେଇଥାଏ ଏବଂ ସବୁ କାର୍ଯ୍ୟକୁ ସେ ବିନୟତାର ସହ କରେ। ତା ଭିତରେ ଗୋଟେ ଭୟଭାବ ଥିଲା ଭଳିଆ ସେ କାର୍ଯ୍ୟ କରେ, ଯେପରି ସେ ଡରି ଡରି କାର୍ଯ୍ୟ କରେ, ଅର୍ଥାତ୍ କାଳେ ସେ ଯେଉଁ କଥାଟିକୁ ସିଦ୍ଧାନ୍ତ ନେଇଛି ଭଗବତ ପଥରେ ଯାତ୍ରା କରିବା ପାଇଁ, କାଳେ ସେ ତାର ପଦ ଖସିଯିବ କି, ସେଥିପାଇଁ ସେ ଖୁବ୍ ସତର୍କ ଥାଏ। ଏବଂ ଏମିତି ସେ କାର୍ଯ୍ୟ କରେ, ସେ କାର୍ଯ୍ୟରେ ତା ଭିତରେ ତାକୁ କେହି ବନ୍ଧନ କରିପାରିବ ନାହିଁ, ବା ତା ବନ୍ଧନ ଯୁକ୍ତ କାର୍ଯ୍ୟ କେଉଁଟା ଏବଂ କେଉଁଟା ବନ୍ଧନଯୁକ୍ତ ମୁକ୍ତିଯୁକ୍ତ କାର୍ଯ୍ୟ, ତାକୁ ସେ ଭଲ ଭାବରେ ଜାଣିପାରେ। ଏଇ କାର୍ଯ୍ୟ ମୋତେ ମୋହରେ ପକାଇଦେବ, ତେଣୁ ତାକୁ ସେ ବର୍ଜନ କରେ। ଏବଂ ସେ ଜାଣେ ଯେ ତାକୁ କି କାର୍ଯ୍ୟ ତାକୁ ଗୋଟେ ଜୀବନର ମୁକ୍ତି ପଥକୁ ନେଇଯିବ, ସେହି କାର୍ଯ୍ୟକୁ ସେ ଗ୍ରହଣ କରେ। ଏଇ କଥାକୁ ସେ ଅତି ନିରୀକ୍ଷଣ ଭାବରେ ଦେଖିପାରେ ସେ ଜ୍ଞାନର ଆଲୋକ ଦ୍ୱାରା। ସେଇ ବ୍ୟକ୍ତି ହିଁ ଗୋଟେ ସାତ୍ତ୍ୱିକ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି। ସେମିତି ସେ ଆଲୋଚନା କରୁଛନ୍ତି ଭଗବାନ ଯେ ରାଜସିକ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ସେ କ'ଣ କରିଥାଏ ନା, ସିଏ ସବୁବେଳେ ଧର୍ମଯୁକ୍ତ କାର୍ଯ୍ୟ କରେ ଏବଂ ଅଧର୍ମଯୁକ୍ତ କାର୍ଯ୍ୟ, ଏ ଦୁଇଟା କାର୍ଯ୍ୟ ଭିତରେ ସେ ବିଶେଷ ପ୍ରଭେଦ ଦେଖିପାରେନି। ସବୁବେଳେ ଗୁଳିଆ ମିଶା କରିଦିଏ, ଧର୍ମଟାକୁ ଅଧର୍ମ ବୋଲି ବି କରେ, ଅଧର୍ମଟାକୁ ଧର୍ମ ବୋଲି ବି କରେ। କେଉଁଟା ଦିବ୍ୟ କାର୍ଯ୍ୟ, କେଉଁଟା ଅଦିବ୍ୟ କାର୍ଯ୍ୟ, ଏ ଭିତରେ ଗୋଟେ ପ୍ରଭେଦ ଦେଖିପାରେନି। ତେଣୁ ସେ ଗୁଳିଆ ମିଶା କାର୍ଯ୍ୟ ଭିତରେ ତାକୁ ଯାହା ଭଲ ଲାଗେ ସେଇ ଅନୁସାରେ ସେ କାର୍ଯ୍ୟ କରେ। ସେ କୌଣସି ଶାସ୍ତ୍ର ପଢ଼େ ନାହିଁ, କୌଣସି ଭଲ ଗ୍ରନ୍ଥ ପଢ଼େ ନାହିଁ, ତାକୁ ଯାହା ଭଲ ଲାଗେ ସେଇ ଅନୁସାରେ ସେ କାର୍ଯ୍ୟ ନିର୍ବାହ କରେ ଏବଂ ତାର ବୁଦ୍ଧି ସବୁବେଳେ ବିକ୍ଷିପ୍ତ ବୁଦ୍ଧି ହେଇଥାଏ, ଯାହାଫଳରେ ସେ ଠିକ୍ ଡିସିସନ୍ ନେଇପାରେ ନାହିଁ। ଏବଂ ତାମସ ବୁଦ୍ଧି ବ୍ୟକ୍ତି ହେଉଛି କ'ଣ ନା, ସିଏ ସଦାବେଳେ ଅଧର୍ମକୁ ହିଁ ଧର୍ମ ବୋଲି ଭାବିକି କାର୍ଯ୍ୟ କରେ ଏବଂ ଯେଉଁ କାର୍ଯ୍ୟ ଅକରଣୀୟ ସେଇ ପ୍ରକାର କାର୍ଯ୍ୟକୁ ସେ କରେ। ଏବଂ ସେ ସବୁବେଳେ ଅଜ୍ଞାନବଶତଃ ବା ଅଜ୍ଞାନର ଘୋଡ଼ଣୀ ଭିତରେ ନିଜକୁ ବନ୍ଦୀ କରି ରଖିଥାଏ। ହେ ତମସାଚ୍ଛାଦିତ ତାର ମନ, ତମସାଚ୍ଛାଦିତ ତାର ବୁଦ୍ଧି, ସବୁ ପ୍ରକାରେ ସବୁ କାର୍ଯ୍ୟର ଗୋଟେ ବିପରୀତ କାର୍ଯ୍ୟକୁ ସେ ଦେଖେ। ବା ଯେଉଁମାନେ ଧର୍ମ କାର୍ଯ୍ୟ କରନ୍ତି ବା ଆଧ୍ୟାତ୍ମିକ କାର୍ଯ୍ୟ କରନ୍ତି ସେମାନଙ୍କୁ ସେ ଚିଗୁଲାଏ, ତାଙ୍କୁ ସମାଲୋଚନା କରେ। ଆଉ ନିଜେ ତ କିଛି କରିପାରେନି, ଅନ୍ୟମାନେ କଲେ ବୋଲି ସେ ତାକୁ ସମାଲୋଚନା କରେ। ସେଇ ପ୍ରକାର ବୁଦ୍ଧି ହେଉଛି ତାମସିକ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି। ସେମିତି ଖୁବ୍ ଚମତ୍କାର ଭାବରେ ଭଗବାନ ଆଲୋଚନା କରୁଛନ୍ତି ଯେ ସେମିତି ଧୃତି କଥା ଆମେ ଗତ ଥର ଆଲୋଚନା କରିଥିଲୁ ଯେ ମଣିଷ ଭିତରେ ଯେଉଁ ଧାରଣ କରିବାର ସାମର୍ଥ୍ୟ ରହିଛି ଏବଂ ଧୈର୍ଯ୍ୟ ଅନୁସାରେ ତା ଧାରଣ କରିବାର ସାମର୍ଥ୍ୟକୁ ବିଚାର କରାଯାଏ। ଏଇଟା ହେଉଛି ସବୁଠାରୁ ଗୋଟେ ମଣିଷର ଗୋଟେ ଅନେକ ଦିବ୍ୟ ଗୁଣ ଭିତରେ ଏଇ ଗୁଣଟି ଅତି ଆବଶ୍ୟକୀୟ ଗୁଣ ଏବଂ ଅତି ଚମତ୍କାର ଗୁଣ, ଯେଉଁ ଗୁଣର ଆଧାରରେ ଜଣେ ବ୍ୟକ୍ତି ଯେ ଧୈର୍ଯ୍ୟଶୀଳ କି ନୁହଁ ବା ଧାରଣକର୍ତ୍ତା ଧାରଣା ସମ୍ପନ୍ନ ବ୍ୟକ୍ତିକୁ ନୁହଁ, ସେଇଥିରୁ ସେ ଜଣାପଡ଼େ। ଏବଂ ଏଇଟା ଜଣାପଡ଼େ ମଣିଷର ସ୍ୱଭାବ ଅନୁସାରେ, ସ୍ୱଧର୍ମ ଅନୁସାରେ। ତେଣୁ ସେଠି ସେ ଆଲୋଚନା କରୁଛନ୍ତି ଯେ ଯେଉଁ ବ୍ୟକ୍ତିର ଯୁକ୍ତ ବୁଦ୍ଧି, ସେ ସଦାବେଳେ ତାର ବୁଦ୍ଧିଟି ସ୍ଥିର ଥାଏ ଏବଂ ସେ ପରମଙ୍କ ସହିତ ସଂଯୋଜିତ ହେଇକି ଥାଏ ତାର ବୁଦ୍ଧି, ଏବଂ ତାର ବୁଦ୍ଧି ସବୁ ତାର ମନ ସବୁବେଳେ ଏକାଗ୍ରଚିତ୍ତ ହେଇ ରହିଥାଏ। ଆଉ ସେ ବିକ୍ଷିପ୍ତ ମନକୁ ସେ ସବୁବେଳେ ସଂକେନ୍ଦ୍ରିତ କରି ଆଣେ। ମନ, ପ୍ରାଣ ଏବଂ ସମସ୍ତ ଇନ୍ଦ୍ରିୟକୁ ଏକାଗ୍ର କରେ, ଶୃଙ୍ଖଳିତ କରେ ଏବଂ ତାକୁ ନିୟମିତ କରେ ଏବଂ ସଦାବେଳେ ସେ ଅନୁଭବ କରେ ସେ ତାର ଜଣେ କର୍ତ୍ତା ରହିଛନ୍ତି ଏବଂ ତାକୁ ହିଁ ତାକୁ ଗାଇଡ଼ କରୁଛନ୍ତି। ଏହି କଥାକୁ ସେ ଅନୁଭବ କରିକିରି ସେ କାର୍ଯ୍ୟରେ ଲାଗିଥାଏ ଏବଂ ସେ ତରତର ହୁଏନି। ସେ ସଦାବେଳେ ଯେତେ ସମୟ ଲାଗୁ ସେ ସବୁବେଳେ ଧୈର୍ଯ୍ୟର ସହ କାର୍ଯ୍ୟଟିକୁ ନିରୀକ୍ଷଣ କରିବ ଏବଂ କର୍ମରେ ଲାଗିଥାଏ। ସେଇ ପ୍ରକାର ବ୍ୟକ୍ତି ହେଉଛନ୍ତି, ଭଗବାନ କହୁଛନ୍ତି, ସେ ହେଉଛନ୍ତି ସାତ୍ତ୍ୱିକ ଧୃତି। ଆଉ ଯେଉଁବେଳେ ଯେଉଁ ବ୍ୟକ୍ତିମାନେ ସବୁବେଳେ ତରତର ହୁଅନ୍ତି ଆଉ ନିଜକୁ କର୍ତ୍ତା ବୋଲି ମନେ କରନ୍ତି, ମୋତେ ଏଠି କାମଟା ଶୀଘ୍ର ସାରିବାକୁ ପଡ଼ିବ, ମୋତେ ଏଠି କରିଦେବାକୁ ପଡ଼ିବ, ସେଠି କରିବାକୁ ପଡ଼ିବ, ଏମିତି ଅନେକ କାର୍ଯ୍ୟ ସେ ହାତକୁ ନିଏ ଏବଂ ସେ ବହୁ ଜାଗାରୁ ବହୁ ଫଳ ପାଇବ ବୋଲି ଫଳାକାଂକ୍ଷୀ ହେଇ ଉଠେ। ସେଥିପାଇଁ ତା ଜୀବନରେ ସବୁ ଧର୍ମ, ଅର୍ଥ, କାମ ଏ ତିନିଟା ଜିନିଷକୁ ସେ ଜୀବନର ଶ୍ରେଷ୍ଠ ବୋଲି ଭାବେ। ସେଥିପାଇଁ ଧର୍ମ କହିଲେ ସେ ବୁଝେ ଯେ ମୋତେ ସ୍ୱର୍ଗ ପ୍ରାପ୍ତି ହେବାର ଅଛି, ଧର୍ମ ପାଇବାର ଅଛି। ଏମିତି ତାର ଧର୍ମର ଅର୍ଥ ହେଉଛି କିଛି ପ୍ରାପ୍ତ କରିବ, ଦୀର୍ଘ ଜୀବନ ପ୍ରାପ୍ତ କରିବ, ସ୍ୱର୍ଗ ସୁଖ ପ୍ରାପ୍ତ କରିବ। ଏହି ପ୍ରକାର ପ୍ରାପ୍ତ କରିବା ପାଇଁ ସେ ଦାନ ଧର୍ମ ଆଦି କରେ, ସେ ଅର୍ଥର ଉପାର୍ଜନ କରେ ଏବଂ କାମ ଅର୍ଥାତ୍ ସ୍ତ୍ରୀ ସମ୍ଭୋଗ ଲାଭ କରିବା ପାଇଁ, ସ୍ୱର୍ଗ ସୁଖ ଲାଭ କରିବା ପାଇଁ ଅତୀବ ପରିଶ୍ରମ କରେ। ଏହି ପ୍ରକାର କ୍ଷମତା ଯେଉଁ ବ୍ୟକ୍ତିର ଥାଏ ବା ଏଇ ପ୍ରକାର କ୍ଷମତାକୁ ସେ ଯିଏ ଗ୍ରହଣ କରିଥାଏ, ସେଇ ପ୍ରକାର ବ୍ୟକ୍ତିକୁ ସେ ରାଜସ୍ୱ ଧୃତି ବୋଲି କହୁଛନ୍ତି। ଆଉ ଯେଉଁମାନେ ଅତି ଭୟାଳୁ, ଅତି ନିଦ୍ରାଳୁ, ସେ ସବୁବେଳେ ନିଜର ପ୍ରମାଦ ଗଣୁଥାଏ, ସବୁବେଳେ ସେ ବିଷାଦୀ ହେଇକି ଥାଏ, କେତେବେଳେ ତା ଭିତରେ ସୁଖ ନଥାଏ, ଶୋଇ ଶୋଇ ସ୍ୱପ୍ନ ଦେଖୁଥାଏ, ଆଉ ଅଯଥା ଭାବରେ ସେ ଗର୍ବ କରେ, ପରଚର୍ଚ୍ଚା କରେ, ଦାୟିତ୍ୱହୀନ ତାର କଥା ସବୁବେଳେ ସେ କହୁଥାଏ। ଏବଂ ସେଇ ପ୍ରକାର ବୁଦ୍ଧି, ସେଇ ପ୍ରକାର ଧୃତି ଥିବା ବ୍ୟକ୍ତି ହେଉଛି ସେ ତାମସ ଧୃତି ବୋଲି ସେ ସୁନ୍ଦର ଭାବରେ ଆଲୋଚନା ଗତ ଥର କରିଥିଲେ। ପୁଣି ସେ ଆଲୋଚନା କରୁଛନ୍ତି ସୁଖ ମଧ୍ୟ ତିନି ପ୍ରକାର ଆଲୋଚନା ଗତ ଥର ଆମେ କରିଥିଲେ ଯେ ତ୍ରିବିଧା ସୁଖ। ଏବଂ ସୁଖ ସମ୍ପର୍କରେ ଯେ ଯେତେବେଳେ ମଣିଷ କୌଣସି ମାନେ ବ୍ରହ୍ମ ପ୍ରାପ୍ତି ହୁଏ ବା ବ୍ରହ୍ମକୁ ଲାଭ କରେ, ଆପ୍ନତି ବ୍ରହ୍ମାପ୍ନତି, ବ୍ରହ୍ମକୁ ଆପ୍ନତି ବା ବ୍ରହ୍ମକୁ ସେ ପ୍ରାପ୍ତ କରେ, ସେ କ'ଣ ପାଏ ପ୍ରକୃତରେ? ଆମେ ତ ଇତର ଉପନିଷଦରେ ସେ କଥା ସୁନ୍ଦର ଭାବରେ ଆଲୋଚନା କରୁଥିଲେ ଯେ ବ୍ରହ୍ମବିତ୍ ବ୍ରହ୍ମାପ୍ନତି ପରମ, ଯେଉଁ ବ୍ରହ୍ମବିତ୍ ମାନେ ସେ ବ୍ରହ୍ମଙ୍କୁ ପ୍ରାପ୍ତ କରନ୍ତି। ବ୍ରହ୍ମକୁ ପ୍ରାପ୍ତ କରିବା ସହିତ ଆଉ କ'ଣ ପ୍ରାପ୍ତି କରନ୍ତି ନା ସର୍ବନ୍ କାମାନ ସହ ବ୍ରହ୍ମଣା ବିପଶ୍ଚିତେ ଇତି, ସମସ୍ତ କାମନାଯୁକ୍ତ ସମ୍ପଦକୁ ସେ ପ୍ରାପ୍ତ କରେ, ତା ସହିତ ସେ ବ୍ରହ୍ମଙ୍କୁ ପ୍ରାପ୍ତ କରେ। ସେ ଯେହେତୁ ସେ ଭଗବାନ, ସମସ୍ତ ଭୋଗର ଐଶ୍ୱର୍ଯ୍ୟକୁ ପ୍ରାପ୍ତ କରିବା ସହ ସେ ପରମ ମୁକ୍ତି ବା ସେ ପରମାନନ୍ଦକୁ ପ୍ରାପ୍ତ କରେ। ତେଣୁ ଏଇ ପରମାନନ୍ଦକୁ ପ୍ରାପ୍ତ କରିବାଟା ଗୋଟେ ପ୍ରକାର ସୁଖ, ସୁଖ ପ୍ରାପ୍ତି ସହିତ ଯାହା ପରମ ସୁଖ ବୋଲି ତାକୁ କୁହାଯାଏ। ଏବଂ ଏଇ ପରମ ସୁଖ ଲାଭ କରିବା ପାଇଁ ପ୍ରଥମରୁ ସେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି ଯେ ଏହା ପାଇଁ ଏକ ସୁନ୍ଦର ଅଭ୍ୟାସଟେ କରିବାକୁ ପଡ଼େ।
ଏବଂ ସେ ଅଭ୍ୟାସ ହିଁ ତାକୁ ସୁଖ ଦିଗରେ ନେଇଯାଏ। ଏବଂ ଅଭ୍ୟାସ, ସେ ସୁନ୍ଦର ଭାବରେ ଗୀତାରେ କହୁଛନ୍ତି ଯେ ଅଭ୍ୟାସ ଦ୍ୱାରା ଚେତନା ସଂକେନ୍ଦ୍ରିତ ହୁଏ ଏବଂ ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନା। ଯେତେବେଳେ ମଣିଷ ଅଭ୍ୟାସ କରେ, ତାର ଚେତନା କୌଣସି ପ୍ରକାର ବିକ୍ଷିପ୍ତ ହୁଏ ନାହିଁ, ସେ ସଂକେନ୍ଦ୍ରିତ ହୁଏ ଏବଂ ତାହାଦ୍ୱାରା ସେ ପରମ ସୁଖ, ପରମ ଆନନ୍ଦ ଲାଭ କରେ। ସେହି ଅନୁସାରେ ଭଗବାନ ଆଲୋଚନା କରୁଛନ୍ତି ଯେ ମଣିଷ ତାର ଗୁଣ ଅନୁସାରେ ମଧ୍ୟ ତିନି ପ୍ରକାର ସୁଖ ପ୍ରାପ୍ତି କରେ। ସେମିତି ସେ ଆଲୋଚନା କରୁଛନ୍ତି, ସେ ତ୍ରିବିଧା ସୁଖ ଭିତରେ ସେ ସାତ୍ତ୍ୱିକ ସୁଖ କେଉଁମାନେ ପ୍ରାପ୍ତ କରେ, କେମିତି ତାର ଲକ୍ଷଣ କ'ଣ ନା, ସେ ଯେଉଁ ସୁଖଟି ଜୀବନର ପ୍ରାରମ୍ଭରେ ତାକୁ କଷ୍ଟ ଲାଗେ, ବିଷ ପରି ଲାଗେ, କିନ୍ତୁ ପରିଣାମ ଯାହାର ଅତି ଚମତ୍କାର, ଅତି ଅମୃତୋପମ। ଯତୋଦଗ୍ରେ ବିଷୋମିବ ପରିଣାମେ ମୃତୋପମମ୍। ଯେମିତି କଲରା ଖାଇବ ବା ନିମ୍ବ ଖାଇବ, ସେଇଟା ଯେମିତି ଆମେ ଆଲୋଚନା କରୁଥିଲୁ, ସେଇଟା ପ୍ରଥମ ପ୍ରଥମ ପାଟିକୁ କଷ୍ଟ ଲାଗେ, ଖାଇବା ପାଇଁ ଅରୁଚିକର, କିନ୍ତୁ ତା ପରିଣାମଟି ଅତି ଚମତ୍କାର। ସେମିତି ଜୀବନରେ ଯେଉଁମାନେ ସବୁ ପରମ ସୁଖ ଲାଭ କରିବାକୁ ଇଚ୍ଛା କରିବେ, ତାକୁ ରାତିରୁ ଉଠିବାକୁ ପଡ଼ିବ, ତାକୁ ପ୍ରାତଃ ସ୍ନାନ କରିବାକୁ ପଡ଼ିବ, ତାକୁ ଧ୍ୟାନ କରିବାକୁ ପଡ଼ିବ, ଆସନ ପ୍ରାଣାୟାମ କରିବାକୁ ପଡ଼ିବ, ଏମିତି କିଛି ଅଭ୍ୟାସ ତାକୁ କରିବାକୁ ପଡ଼େ। କିନ୍ତୁ ସେ ପ୍ରକାର ଅଭ୍ୟାସ ତାକୁ ଜୀବନ ତାକୁ କଷ୍ଟ ଦିଏ, କିନ୍ତୁ ତା ଯେହେତୁ ସେ ପରିଣାମକୁ ଦେଖିଛି, ତେଣୁ ତା ସେ ଅଭ୍ୟାସ କରିବା ପାଇଁ ଆନନ୍ଦର ସେ ଅଭ୍ୟାସଟାକୁ ଗ୍ରହଣ କରେ, ଯାହାଫଳରେ ସେ ତା ପରିଣାମ ସ୍ୱରୂପ ସେ ଅମରତ୍ୱଙ୍କୁ ପ୍ରାପ୍ତ କରେ। ତେଣୁ ଜୀବନରେ ଯିଏ ପ୍ରଥମେ କଷ୍ଟକୁ ସ୍ୱୀକାର କରେ ଏବଂ ଅଭ୍ୟାସ କଲା ପରେ ସେ କଷ୍ଟଟା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଅମୃତ ତୁଲ୍ୟ ସୁଖ ଆନନ୍ଦ ଦେଇଥାଏ, ସେଇଟାକୁ ସାତ୍ତ୍ୱିକ ସୁଖ ବୋଲି କହୁଛନ୍ତି। ସେଇ ଅନୁସାରେ ତାମସିକ ରାଜସିକ ସୁଖ କାହାକୁ କହୁଛନ୍ତି ନା, ଯାହା ଇନ୍ଦ୍ରିୟକୁ ସୁଖ ଲାଗେ ଏବଂ ଯାହା ଜୀବନର ପ୍ରଥମ ପ୍ରଥମେ ଖୁବ୍ ଆନନ୍ଦଦାୟକ, ପ୍ରୀତିକର, ସ୍ୱାଦୁକର, ଆରାମଦାୟକ, କିନ୍ତୁ ଜୀବନର ଶେଷ ପାହାଚରେ ବା ଜୀବନର ପରିଣାମ କ୍ଷେତ୍ରରେ ତାହା ଅତି ବିଷତୁଲ୍ୟ ହୋଇଉଠେ। ଏମିତି ଆମେ ଆଲୋଚନା କରୁଥିଲୁ, ଆଳୁଦମ, ବରା, ଏତେ ସ୍ୱାଦଯୁକ୍ତ ମିଠା, ତାକୁ ପାଟିକୁ ସୁଆଦିଆ ଲାଗେ। ବିଭିନ୍ନ ନା ଅଶ୍ଳୀଳ ନୃତ୍ୟ ଦେଖିବା ଆଖିକୁ ଭଲ ଲାଗେ, ବା ଅରୁଚିକର ଗୀତ ଗାଇବା ପାଟିକୁ ଭଲ ଲାଗେ, କିନ୍ତୁ ତାର ପରିଣାମଟା ଜୀବନଟାକୁ ନର୍କଗାମୀ କରିଦିଏ। ସେଇଟାକୁ ସେ କହୁଛନ୍ତି ଯେ ସେଇଟା ହେଉଛି ରାଜସ ସୁଖ। ଏବଂ ତାମସ ସୁଖ କଥା ବି ସେ ମଧ୍ୟ ସେ ଆଲୋଚନା କରୁଛନ୍ତି ଯେ ସେ ତାମସିକ ବ୍ୟକ୍ତି ସେ ସବୁବେଳେ ବନ୍ଧନଯୁକ୍ତ ହେଇଥାଏ, ସେ ମୋହଯୁକ୍ତ ହେଇଥାଏ, ନିଦ୍ରାଳୁ ହେଇଥାଏ। ତାକୁ ଯାହା ହେଲେ ଭଲ, ଏଟା ହେଲେ ବି ଭଲ, ସେଟା ହେଲେ ବି ଭଲ, କୌଣସି ତାର ଆଗ୍ରହ କିଛି ନଥାଏ। ଏବଂ ସେ ତା ଭିତରେ ଗୋଟେ କାଳ୍ପନିକ ସୁଖ ସେ ଭାବୁଥାଏ, ଶୋଇ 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 ସ୍ୱପ୍ନ ଦେଖୁଥାଏ ଏବଂ ସେ କଳ୍ପନାରେ ଭାସୁଥାଏ। ସେଇ ପ୍ରକାର ପ୍ରକୃତିର ଯେଉଁ ସୁଖ, ଆଉ ସେଇଟାକୁ ହେଉଛି ତାମସ ସୁଖ। ଏଇ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ। ଆଜି 40 ନମ୍ବର ଶ୍ଲୋକରୁ ଆଜି ଆଉ 5 6ଟି ଶ୍ଲୋକ ଆମେ ଆଜି ଅଧ୍ୟୟନ କରିବା। ଭଗବାନ ଏଠି ଆମକୁ ଆଉ ଗୋଟେ ପର୍ଯ୍ୟାୟକୁ ନେଇଯାଉଛନ୍ତି, ସେଟାକୁ ଆମେ ଆଲୋଚନା ଆଜି କରିବା। 40 ନମ୍ବର ଶ୍ଲୋକଟାରୁ ଆମେ ପାରାୟଣ କରିବା 45 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। ତାପରେ ଆମେ ଗୋଟି ଗୋଟି ଆଲୋଚନା କରିବା, ତାପରେ ଆମେ ଗ୍ରୁପ ଆଲୋଚନାକୁ ଯିବା। ନୋ ତଦସ୍ତି ପୃଥିବ୍ୟାଂ ବା ଦିବି ଦିବେଷୁ ବା ପୁନଃ ସତ୍ତ୍ୱଂ ପ୍ରକୃତିଜୈର୍ମୁକ୍ତଂ ଯଦେଭି ସାତ୍ରିଭିର୍ଗୁଣୈ ବ୍ରାହ୍ମଣ କ୍ଷତ୍ରିୟ ବିଶାଂ ଶୂଦ୍ରାଣାଂ ଚ ପରନ୍ତପ କର୍ମାଣି ପ୍ରବିଭକ୍ତାନି ସ୍ୱଭାବ ପ୍ରଭବୈ ଗୁଣୈ।
ଶମଦମସ୍ତପୋ ଶୌଚଂ ଖାନ୍ତିରାର୍ଜବମେବ ଚ ଜ୍ଞାନଂ ବିଜ୍ଞାନମାସ୍ତିକ୍ୟଂ ବ୍ରହ୍ମକର୍ମ ସ୍ୱଭାବଜଂ। ଶୌର୍ଯ୍ୟଂ ତେଜ ଧୃତିର୍ଦକ୍ଷଂ ଯୁଦ୍ଧେ ଚାପ୍ୟପଳାୟନଂ ଦାନମୀଶ୍ୱରଭାବଶ୍ଚ କ୍ଷାତ୍ରଂ କର୍ମଂ ସ୍ୱଭାବଜଂ। କୃଷି ଗୋରକ୍ଷ ବାଣିଜ୍ୟଂ ବୈଶ୍ୟଂ କର୍ମ ସ୍ୱଭାବଜଂ ପରିଚର୍ଯ୍ୟାତ୍ମକଂ କର୍ମ ଶୂଦ୍ରସ୍ୟାପି ସ୍ୱଭାବଜଂ। ସ୍ୱେ ସ୍ୱେ କର୍ମଣ୍ୟଭିରତଃ ସଂସିଦ୍ଧିଂ ଲଭତେ ନରଃ ସ୍ୱକର୍ମ ନିରତଂ ସିଦ୍ଧିଂ ଯଥା ବିନ୍ଦତି ଯତତ୍ ଶୃଣୁ। ଆଜି ଏଇ ଛଅଟି ଶ୍ଲୋକ ମନ୍ତ୍ର ଆମେ ପଢ଼ିଲୁ ଏବଂ ଛଅଟି ମନ୍ତ୍ରରେ ଭଗବାନ ଏଇ ଯେଉଁ ସତ ରଜ ତମ ଅନୁସାରେ ସାତ୍ତ୍ୱିକ ସୁଖ, ତାମସିକ ସୁଖ, ରାଜସିକ ସୁଖ, ସାତ୍ତ୍ୱିକ କର୍ତ୍ତା, ତାମସିକ କର୍ତ୍ତା, ରାଜସିକ କର୍ତ୍ତା, ସାତ୍ତ୍ୱିକ ବୁଦ୍ଧି, ତାମସିକ ବୁଦ୍ଧି, ରାଜସିକ ବୁଦ୍ଧି, ସାତ୍ତ୍ୱିକ କର୍ମ, ତାମସିକ କର୍ମ, ରାଜସିକ କର୍ମ, ଏମିତି ଭାବରେ ଭଗବାନ ଅତି ଚମତ୍କାର ଭାବରେ ଆମକୁ ଅର୍ଥାତ୍ ଅର୍ଜୁନ ମାଧ୍ୟମ ଦେଇ ଆମକୁ ହିଁ ସେ ସ୍ପଷ୍ଟ ଭାବରେ ଆମକୁ କହୁଛନ୍ତି ଏବଂ ନିଜେ ଆମେ ନିଜକୁ ଚିହ୍ନି ପାରିବା। ତାପରେ ଆମେ ଏଇ ଯେଉଁ ତିନି ଗୁଣର ଅଭ୍ୟାସ ସହିତ ଆମେ ତ୍ରିଗୁଣାତୀତ ମଧ୍ୟ ହେଇପାରିବା। ଏହାପରେ ସେ କହୁଛନ୍ତି ଏବଂ ଏ କଥା ସେ କହିସାରିଲା ପରେ ସେ ଆମେ ଏଠି ପ୍ରଶ୍ନ ପ୍ରାୟ ଏଠି କାଳେ ହେଇଯିବ ଯେ ଏଇ କେବଳ ଏ ମନୁଷ୍ୟ ପାଖରେ ଏଇ ତିନି ଗୁଣ ଥାଏ ନା ସବୁଆଡ଼େ ଏଇ ତିନି ଗୁଣ ଥାଏ? ସେଇଠି ଭଗବାନ ସେଇ ପ୍ରଶ୍ନର ଉତ୍ତର ସେ ଦେଉଛନ୍ତି ଯେ ପ୍ରକୃତରେ ଏ ଜଗତ ଯେତେବେଳେ ସୃଷ୍ଟି ହେଲା, ଏ ଜଗତ ସୃଷ୍ଟି ସହିତ ସେ ତିନି ଗୁଣର ସୃଷ୍ଟି ହେଲା, ଅର୍ଥାତ୍ ତ୍ରିଗୁଣ ରଜ୍ଜୁ ଧରି ସେ ଏ ପୃଥିବୀ ପୃଷ୍ଠକୁ ପଦାର୍ପଣ କଲେ ପ୍ରକୃତି ରୂପରେ, ବା ଆମେ ପ୍ରକୃତିକୁ ଅନେକ ତାକୁ ମାୟା ବୋଲି ବି କହନ୍ତି। ସେ ଯୋଗମାୟାରେ ଆବିର୍ଭୂତ ହେଲେ ପରମ ସେଇ ତିନି ଗୁଣ ରଜ୍ଜୁକୁ ଧରି ଏହି ପୃଥିବୀ ପୃଷ୍ଠରେ ଆବିର୍ଭାବ ହେଲେ। ତେଣୁ ସେ କହୁଛନ୍ତି 40 ନମ୍ବର ଶ୍ଲୋକରେ, ନୋ ତଦସ୍ତି ପୃଥିବ୍ୟାଂ ବା ଦିବି ଦେବେଷୁ ବା ପୁନଃ ସତ୍ତ୍ୱଂ ପ୍ରକୃତିର୍ଜୟୀ ମୁକ୍ତଂ ଯଦେଭି ସାତ୍ରିଭିର୍ଗୁଣୈ। ସେ କହୁଛନ୍ତି ଯେ ଯଦେଭି ଯାହା କିଛି, ଯତ୍ ଏଭି ଯାହା ଏଇସବୁ ଆମେ ଯାହା ଦେଖୁଛେ ଏଠି, ଯେତେ ଜଡ଼ ଜଗତ ହଉ, ପ୍ରାଣୀ ଜଗତ ହଉ, ଆମର ଅତି ଭୌତିକ ଜଗତ ହଉ, ଅତି ଦୈବିକ ଜଗତ ହଉ, ଆଧ୍ୟାତ୍ମିକ ଜଗତ ହଉ, ସବୁ ଜଗତ ଯାହା ଆମେ ଦେଖୁଛ, ଏ ଦେବୀ ସାତ୍ରିଭୀର ଗୁଣେଇ, ଆମେ ଯାହା ଯତ୍ ଏଭି ଯାହା କିଛି ଆମେ ଦେଖୁଛେ, ତ୍ରିଭି ଗୁଣେଇ, ଏସବୁ ତିନି ଗୁଣେଇ, ସତ୍ୱଂ ପ୍ରକୃତି ଜୈର୍ମୁକ୍ତଂ, ସେ ଯାହା କିଛି ଆମେ ଦେଖୁ ସତ୍ୱଂ, ଏ ସବୁ କିଛି ପ୍ରକୃତିରୁ ଉତ୍ପନ୍ନ ଯେହେତୁ, ତେଣୁ ଏମାନେ ପ୍ରକୃତି ଠାରୁ ମୁକ୍ତ ହେଇପାରିବେ ନାହିଁ। କିଏ କିଏ ନା ପୃଥିବୀ ବି ମୁକ୍ତ ହେଇପାରିବ ନାହିଁ, ଦିବି ସ୍ୱର୍ଗ, ପୃଥିବୀ, ଦେବେଶୁ ଦେବତାମାନେ, ମାନବ, ସବୁ କିଛି ସମସ୍ତେ ଏଇ ପ୍ରକୃତିରୁ ମୁକ୍ତ ହୋଇପାରିବେ ନାହିଁ। ନୋ ତଦସ୍ତି, ନ ତତ୍ ଅସ୍ତି, ଯାହା କିଛି ଏଠି ଅଛି, କ'ଣ ଅଛି ନା ପୃଥିବୀ ଅଛନ୍ତି, ପୃଥିବୀର ପୃଥିବ୍ୟାଂ ଅର୍ଥାତ୍ ପୃଥିବୀ ସହିତ ଭୂଲୋକରେ ଯେଉଁମାନେ ସବୁ ଅଛନ୍ତି ସମସ୍ତେ, ଦିବି ଅର୍ଥାତ୍ ସ୍ୱର୍ଗଲୋକରେ ଯାହା କିଛି ଅଛି, ଦେବେଶୁ ଦେବଲୋକରେ ଯାହା ଅଛି ବା ଦେବତାମାନଙ୍କ ଠାରେ, ଏ ସମସ୍ତେ ପ୍ରକୃତି ଜୟୀ ମୁକ୍ତେଇ, ନୋ ପ୍ରକୃତି ଜୟୀ ମୁକ୍ତେଇ, ପ୍ରକୃତିରୁ ମୁକ୍ତ ବା ପ୍ରକୃତିର ତିନି ଗୁଣରୁ ମୁକ୍ତ ହୋଇ ରହିନାହାନ୍ତି। ଏମାନେ ସମସ୍ତେ ପ୍ରକୃତିର ତିନି ଗୁଣ ଦ୍ୱାରା ବାନ୍ଧି ହେଇକରି ଅଛନ୍ତି। କେବଳ ମଣିଷ ନୁହନ୍ତି, ସମସ୍ତେ।
ଇଭିନ୍ ଗୀତାର ପ୍ରଥମ ଶ୍ଲୋକରୁ ପ୍ରଥମରୁ ମଧ୍ୟ ସେ ଆଲୋଚନା କରୁଥିଲେ ଯେ ବେଦ ମଧ୍ୟ ତିନି ଗୁଣ ସମ୍ପନ୍ନ। ତ୍ରିଗୁଣା ବିଷୟା ବେଦା ନୈସ୍ତର୍ଗୁଣ ଭବାର୍ଜୁନ। ସୁନ୍ଦର ଭାବରେ କହୁଛନ୍ତି, ହେ ଅର୍ଜୁନ, ଏ ବେଦକୁ ତୁମେ ଅଧ୍ୟୟନ କରୁଛ, ଏ ବେଦ ମଧ୍ୟ ତିନି ଗୁଣ ଦ୍ୱାରା ସମ୍ବଳିତ, କିନ୍ତୁ ତୁମକୁ ଏଇ ବେଦ ମଧ୍ୟରେ ମଧ୍ୟ ଆବଦ୍ଧ ହେଇକି ତୁମେ ରହିପାରିବ, ରହିବା ଉଚିତ ନୁହଁ। ତ କାରଣ ତୁମକୁ ନୈସ୍ତୈର୍ଗୁଣ ଭବ ଅର୍ଜୁନ, ତୁମେ ଏଇ ତିନି ଗୁଣର ଉର୍ଦ୍ଧ୍ୱକୁ ତୁମକୁ ଯିବାକୁ ପଡ଼ିବ। ତେଣୁ ବେଦର୍ଥ ଜ୍ଞାନ ଠାରୁ ତୁମକୁ ଆହୁରି ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ତେଣୁ ଏଠି ସ୍ପଷ୍ଟ କହିଦେଲେ ଯେ ପୃଥିବୀରେ ଯାହା କିଛି ବା ପୃଥିବୀ, ସ୍ୱର୍ଗ, ଦେବଲୋକ, ସମସ୍ତେ ଦେବତା, ମାନବ ସମସ୍ତେ କେହି ବି ଏଇ ତିନି ଗୁଣରୁ ଉର୍ଦ୍ଧ୍ୱରେ ନୁହନ୍ତି, ତିନି ଗୁଣ ଭିତରେ ବନ୍ଦୀ ହେଇକିରି ଅଛନ୍ତି। ଏବଂ ତାପରେ ଆଲୋଚନା କରୁଛନ୍ତି, ଯେହେତୁ ଏ ତିନି ଗୁଣରେ ସମସ୍ତେ ଆବଦ୍ଧ ହେଇକି ଅଛନ୍ତି, ତେଣୁ ସେ ଆଲୋଚନା କରୁଛନ୍ତି ଏ ତିନି ଗୁଣ ଦ୍ୱାରା ସୃଷ୍ଟ କିଏ କିଏ ନା ବ୍ରାହ୍ମଣ କ୍ଷତ୍ରିୟ ବିଶାଂ ଶୂଦ୍ରାଣାଂ ଚ ପରନ୍ତପ କର୍ମାଣି ପ୍ରବିଭକ୍ତାନି ସ୍ୱଭାବ ପ୍ରଭବୈ ଗୁଣୈ। ଏଇ ପ୍ରକୃତିର ଯେଉଁ ସ୍ୱଭାବ, ପ୍ରକୃତିର ସ୍ୱଭାବ କ'ଣ? ପ୍ରକୃତିର ପ୍ରତ୍ୟେକଟି ଇଣ୍ଡିଭିଜୁଆଲ କଥା ଏଠି ଆଲୋଚନା କଲେ। ସମସ୍ତେ ଯେହେତୁ ପ୍ରକୃତିର ଦ୍ୱାରା ବନ୍ଦୀ ହେଇକି ଅଛନ୍ତି, ତେଣୁ ପ୍ରକୃତିରୁ ସମସ୍ତେ ଯେହେତୁ ଜାତ ଏବଂ ପ୍ରତ୍ୟେକଙ୍କ ଭିତରେ ପ୍ରକୃତିର ସମସ୍ତ ଗୁଣ ରହିବା ସହିତ ତାଙ୍କ ନିଜସ୍ୱ ସ୍ୱଭାବର କିଛି ଗୁଣ ମଧ୍ୟ ରହିଛି। ଏଇ ସ୍ୱଭାବ ଗୁଣଟା କେମିତି ଭାବରେ ସୃଷ୍ଟି ହୁଏ? ପ୍ରକୃତରେ ଯେ ମଣିଷ ଗୋଟେ କର୍ମବର୍ଦ୍ଧମାନ ଜୀବନ ଭିତରେ ପ୍ରତ୍ୟେକ ଜନ୍ମରେ କିଛି କିଛି ଆରୋହଣ ସେ କରି କରି ଚାଲେ। ଏ ଜନ୍ମରେ ଯେତିକି ଆରୋହଣ କଲା, ପର ଜନ୍ମରେ ସେଇଠୁ ତା ଯାତ୍ରା, ଚେତନାର ଯାତ୍ରା ପୁଣି ଆରମ୍ଭ ହେଲା। ପୁଣି ତା ଜନ୍ମରେ ତା ସେଇଠୁ ଚେତନାର ଯାତ୍ରା ଆରମ୍ଭ ହେଲା। ଏହି ପ୍ରକାରରେ ତାର ସ୍ୱଭାବଟି ସ୍ୱଧର୍ମରେ ପରିଣତ ହେଇଯାଏ ଏବଂ ସେଇ ଅନୁସାରେ ସେ ଯେତେବେଳେ ଜନ୍ମ ହୁଏ, ତାର ସ୍ୱଭାବ ମଧ୍ୟ ସେଇ ଅନୁସାରେ ହୁଏ ଏବଂ ସେଇ ଅନୁସାରେ ତାର କର୍ମ ମଧ୍ୟ ବିଭିନ୍ନ ପ୍ରକାର ହେଇଥାଏ। ତେଣୁ କର୍ମ ଏବଂ ଗୁଣ ସ୍ୱଭାବରୁ ଜାତ ହୁଏ ଏବଂ ସେଇ ଅନୁସାରେ ଏଇ ବର୍ଣ୍ଣାଶ୍ରମ ସବୁ ସୃଷ୍ଟି ହେଇଛି। ବ୍ରାହ୍ମଣ କ୍ଷତ୍ରିୟ ବିଶାଂ ଶୂଦ୍ରାଣାଂ ଚ ପରନ୍ତପ କର୍ମାଣି ପ୍ରବିଭକ୍ତାନି ସ୍ୱଭାବ ପ୍ରଭବୈ ଗୁଣୈ। ତେଣୁ ଗୁଣର ପ୍ରଭାବରେ ସ୍ୱଭାବରେ ଅର୍ଥାତ୍ ନିଜସ୍ୱ ସ୍ୱାଭାବିକ କର୍ମ ଅନୁସାରେ ସେ କ୍ଷତ୍ରିୟ, ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର ଏବଂ ବୈଶ୍ୟ ଏବଂ ଶୂଦ୍ର, ଏଇ ତିନି ପ୍ରକାର, ଚାରି ପ୍ରକାର କ'ଣ ୟାକୁ ବର୍ଣ୍ଣ ବୋଲି କୁହାଯାଇପାରିବ। ଏଠି କର୍ମ ଅନୁସାରେ ସେମାନେ ଚାରି ପ୍ରକାର କର୍ମାଣି ସ୍ୱଭାବର ଜାତ ହୋଇକରି ଏଠି ଜନ୍ମ ହେଇଥାନ୍ତି ଏବଂ କର୍ମ ଅନୁସାରେ ସେମାନେ ଚାରି ପ୍ରକାର ହେଇଥାନ୍ତି। ତେଣୁ ବର୍ଣ୍ଣାଶ୍ରମ ଯେଉଁ ଆମେ କଥା ଆଲୋଚନା କରୁ, ବର୍ଣ୍ଣାଶ୍ରମରେ ମଣିଷର କର୍ମ ଅନୁସାରେ ତାକୁ ଚାରି ଭାଗରେ ବିଭକ୍ତ କରାଯାଏ ଏବଂ ଯେଉଁମାନେ ଗୁରୁମାନେ ଯେଉଁମାନେ ଆଶ୍ରମ କରିଥାନ୍ତି, ସେମାନେ ବ୍ୟକ୍ତିର ସ୍ୱଭାବ, କର୍ମ ଏବଂ ସ୍ୱଭାବ ଅନୁସାରେ ତାକୁ ଭିନ୍ନ ଭିନ୍ନ କ୍ୟାଟେଗୋରୀ କରିଥାନ୍ତି। କାହାକୁ ବ୍ରାହ୍ମଣ ଆସନ ଦେଇଥାନ୍ତି, କାହାକୁ କ୍ଷତ୍ରିୟ ଆସନ ଦେଇଥାନ୍ତି, କାହାକୁ ବୈଶ୍ୟ ଆସନ ଦେଇଥାନ୍ତି, କାହାକୁ ଶୂଦ୍ର ଆସନ ଦେଇଥାନ୍ତି। କିନ୍ତୁ ଆମେ ତାକୁ କ'ଣ କରୁଛୁ ନା ବ୍ରାହ୍ମଣର ପୁତ୍ର ବା ବ୍ରାହ୍ମଣ, କ୍ଷତ୍ରିୟର ପୁତ୍ର କ୍ଷତ୍ରିୟ, କିନ୍ତୁ ସେଇ ପ୍ରକାର ନୁହେଁ। କର୍ମ ଅନୁସାରେ ଏବଂ ସ୍ୱଭାବ ଅନୁସାରେ ଚାରି ପ୍ରକାରର ଗୁଣ ଅନୁସାରେ ଚାରି ପ୍ରକାରର ବର୍ଣ୍ଣର ବ୍ୟକ୍ତିକୁ ବିଭାଜନ କରାଯାଇଥାଏ। ସେଥିପାଇଁ ସେ ସୁନ୍ଦର ଭାବରେ ସେ ଆଲୋଚନା କରୁଛନ୍ତି ଯେ ଆମେ କାହାକୁ ବ୍ରାହ୍ମଣ ବୋଲି କହିବା, ତା କେଉଁ କେଉଁ ଗୁଣଧର୍ମ ଥିଲେ ତାକୁ ଆମେ ସେ ବ୍ରାହ୍ମଣର ସ୍ୱଭାବ ବୋଲି ତାକୁ କହିବା। ଏହାକୁ ପୁରା ସୁନ୍ଦର ଭାବରେ ପାଣିନି କହିଛନ୍ତି ଯେ ବ୍ରାହ୍ମଣ ପାଖରୁ ଯିଏ ଜନ୍ମ ତାକୁ ବ୍ରହ୍ମବନ୍ଧୁ ବୋଲି କୁହାଯାଏ, ତାକୁ ବ୍ରାହ୍ମଣ ବୋଲି କୁହାଯାଏ ନାହିଁ। ଯିଏ ବ୍ରହ୍ମ ସହିତ ସଂଯୋଜିତ ବା ବ୍ରହ୍ମଣ ଗୁଣ ସହିତ ଯିଏ ସଂଯୋଜିତ ତାକୁ ବ୍ରାହ୍ମଣ ବୋଲି ସଂସ୍କାରେ ଦ୍ୱିଜ ଉଚ୍ଚତେ, ବେଦାଭ୍ୟାସଂ ଭବେଦ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ସଜାକୁ ଶ୍ରୁତିଶାସ୍ତ୍ରରେ ବର୍ଣ୍ଣନା କରାହେଇଛି। ତେଣୁ ସେଠି ଗୋଟେ ଗୋଟେ ଭଗବାନ ଆଲୋଚନା କରୁଛନ୍ତି ଯେ ବ୍ରହ୍ମକର୍ମ ଅନୁସାରେ ତାକୁ ବ୍ରାହ୍ମଣ ବୋଲି କୁହାଯାଏ। ତେବେ ବ୍ରହ୍ମକର୍ମ କ'ଣ କ'ଣ ନା ସମ ଦମ ସ୍ତପୋ ଶୌଚ ଖାନ୍ତିରାର୍ଜବମେବ ଚ ଜ୍ଞାନଂ ବିଜ୍ଞାନମାସ୍ତିକ୍ୟଂ ବ୍ରହ୍ମକର୍ମ ସ୍ୱଭାବଜಂ। ଯେଉଁ ବ୍ୟକ୍ତିର ଅନ୍ତଃଶୁଦ୍ଧ ସମ, ସମ ଅର୍ଥାତ୍ ଯାହା ଭିତରେ ଅନ୍ତଃକରଣ ହେଇଯାଇଥାଏ ବା ଅନ୍ତଃ ଯେଉଁ ଅର୍ଗାନ ସବୁ ରହିଛନ୍ତି ତାଙ୍କ ଭିତରେ ସମତା ସ୍ଥାପନ ହୁଏ ଏବଂ ଅନ୍ତଃ ଇନ୍ଦ୍ରିୟମାନଙ୍କର ସଂଯମ ହେଇଯାଇଥାଏ, ତାକୁ ସମ ବୋଲି କୁହାଯାଇଥାଏ। ଯେଉଁ ଅତିଦୈବିକ ଗୁଣ ଭିତରେ ତା ଭିତରେ ସବୁ ରହିଛି, ତାଙ୍କ ଭିତରେ ଗୋଟେ ସମତା ସ୍ଥାପନ ହୁଏ, ସେମାନେ ସଂଯମ ହୁଅନ୍ତି, ଏକାଗ୍ର ହୁଅନ୍ତି। ଆଉ ଦମ ଅର୍ଥାତ୍ ଯାହା ବାହ୍ୟ ଇନ୍ଦ୍ରିୟ ସବୁ ରହିଛନ୍ତି, ସବୁ ଜ୍ଞାନ ଇନ୍ଦ୍ରିୟ, ଚକ୍ଷୁ, କର୍ଣ୍ଣ, ବାକ୍, ଏସବୁ ଯେ ଇନ୍ଦ୍ରିୟମାନେ ଅଛନ୍ତି, ଏମାନେ ସଂଯମୀ, ମାନେ ଦମ, ଏମାନଙ୍କୁ ସଂଯମ କରା, ଯାହାର ସଂଯମ ହେଇଯାଇଥାଏ, ଯେଉଁ ବ୍ୟକ୍ତିର ଅନ୍ତଃ ସଂଯମ ହୁଏ, ଯେଉଁ ବ୍ୟକ୍ତିର ବାହ୍ୟ ସଂଯମ ହେଇଥାଏ, ଯେଉଁମାନେ ତପଃ କରନ୍ତି। ଏବଂ ତପ ସମ୍ପର୍କରେ ତ ଆମେ ପୂର୍ବରୁ ଆଲୋଚନା କରିଛେ, କେମିତି ଜଣେ ବ୍ୟକ୍ତି ଗୋଟେ ଶାରୀରିକ ତପ କରିବ, ଜଣେ ବ୍ୟକ୍ତି ବାଚିକ ତପ କରିବ, ଯେଉଁ ବ୍ୟକ୍ତି ମାନସିକ ତପ କରିବ, ସେଇ ସବୁ ତପ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲୁ ଯେ ଗୁରୁର ଦ୍ୱିଜ, ଗୁରୁର ପ୍ରାଜ୍ଞ, ଏ ଯେଉଁ ଗୁରୁକୁ, ବ୍ରାହ୍ମଣ ଗୁରୁ ପ୍ରାଜ୍ଞମାନଙ୍କୁ ଯେଉଁମାନେ ସିଏ ପୂଜା କରେ, ଶୌଚମାର୍ଜବମ, ଏବଂ ସେ ସରଳ ଜୀବନଯାପନ କରେ, ଏହାଦ୍ୱାରା ସେ କ'ଣ କରେ, ଦେବ ଦ୍ୱିଜ ଗୁରୁର ପ୍ରାଜ୍ଞ, ଏମାନଙ୍କର ଯିଏ ଧର୍ମ ଆଚରଣ କରେ ସେଇ ପ୍ରକାର ତାକୁ ଶାରୀରିକ ତପ ବୋଲି କୁହାଯାଏ। ତେଣୁ ଯେଉଁମାନେ ତପ ଆଚରଣ କରନ୍ତି ଅର୍ଥାତ୍ ତପସ୍ୟା କରନ୍ତି ଏବଂ ଅନ୍ତଃ ଶୌଚ ଯେଉଁମାନଙ୍କର ହେଇଥାଏ, ଯେଉଁମାନଙ୍କ ବାହ୍ୟ ଦମନ ହେଇଥାଏ, ଇନ୍ଦ୍ରିୟମାନଙ୍କୁ ଦମନ କରିଥାନ୍ତି, ଯେଉଁମାନଙ୍କ ଶୌଚ ଅର୍ଥାତ୍ ଯେଉଁମାନଙ୍କ ଅନ୍ତଃ ଶୌଚ ଏବଂ ବାହ୍ୟ ଶୌଚ ହେଇଥାଏ, ଖାନ୍ତି ଯେଉଁମାନେ ଖୁବ୍ ଧୈର୍ଯ୍ୟଶୀଳ ବ୍ୟକ୍ତି ଏବଂ ଆର୍ଜବମ୍ ଯେଉଁମାନେ ଖୁବ୍ ସରଳ, ଏବଂ ଜ୍ଞାନ ବିଜ୍ଞାନମାସ୍ତିକ୍ୟଂ ଯେଉଁମାନେ ଜ୍ଞାନାକାଂକ୍ଷୀ, ଯେଉଁମାନେ ସବୁବେଳେ ଅଧ୍ୟୟନଶୀଳ ଏବଂ ଜ୍ଞାନ ଚର୍ଚ୍ଚା କରନ୍ତି ଏବଂ ପରମ ଜ୍ଞାନର ଅଧିକାରୀ ହୁଅନ୍ତି, ବିଜ୍ଞାନମ ଅର୍ଥାତ୍ ଯେଉଁମାନେ ତାଙ୍କ ଅନୁଭୂତିରେ ସେ ପରମଙ୍କୁ ଧାରଣ କରନ୍ତି, ଆସ୍ତିକ୍ୟଂ ସଦାବେଳେ ସେ ପରମଙ୍କ ଆସ୍ତିକତାର ଅର୍ଥ ହେଉଛି ଯେ ପରମଙ୍କୁ ତାଙ୍କ ଜୀବନର ସର୍ବାଗ୍ର ଭାବରେ ତାଙ୍କ ହୃଦୟ କନ୍ଦରରେ ତାଙ୍କ ଅବସ୍ଥାନ କରିଥାନ୍ତି, ତାକୁ ଆସ୍ତିକ। ଆସ୍ତିକ କହିଲା ମାନେ ଅଛି, ତାଙ୍କ ସହିତ ଯିଏ ରହିଛନ୍ତି ସେମାନଙ୍କୁ ଆସ୍ତିକ ବୋଲି କହୁଛନ୍ତି। ତେଣୁ ଏଇ ପ୍ରକାର ଧର୍ମ ଯାହାର ଗୁଣଧର୍ମ ଥାଏ ତାକୁ ବ୍ରହ୍ମକର୍ମ ବୋଲି ଭଗବାନ ଏଠି କହୁଛନ୍ତି। ଯେଉଁ ବ୍ୟକ୍ତି ଅନ୍ତଃ ଇନ୍ଦ୍ରିୟକୁ ସଂଯମ କରେ, ଯେଉଁ ବ୍ୟକ୍ତିର ବାହ୍ୟ ଇନ୍ଦ୍ରିୟକୁ ସଂଯମ କରେ, ଯିଏ ସର୍ବ ସଦାବେଳେ ଦେବକୁ, ଦ୍ୱିଜକୁ, ଗୁରୁଙ୍କୁ ଭକ୍ତି କରେ ଏବଂ ତପ ଆଚରଣ କରେ, ଯିଏ ସଦାବେଳେ ଅନ୍ତଃ ଶୌଚ ଏବଂ ବାହ୍ୟ ଶୌଚ କରେ, ଯାହା ଭିତରେ ଧୈର୍ଯ୍ୟଶୀଳ ଥାଏ, ଯେ ସରଳ ବ୍ୟକ୍ତି ହେଇଥାଏ, କପଟତା ନଥାଏ, ଯାହା ଭିତରେ ଜ୍ଞାନ ଧାରଣ କରିବାର କ୍ଷମତା ଥାଏ, ଯିଏ ତା ଭିତରେ ଅନୁଭୂତି ସମ୍ପନ୍ନ ବ୍ୟକ୍ତି ହେଇଥାଏ ଏବଂ ପରମଙ୍କ ସହିତ ଜୀବନଯାପନ କରୁଥାଏ, ସେହି ପ୍ରକାର ବ୍ରହ୍ମକର୍ମ ସ୍ୱଭାବଜମ, ଏହି ପ୍ରକାର ସ୍ୱାଭାବିକ ବ୍ୟକ୍ତିକୁ ବ୍ରାହ୍ମଣ ବୋଲି କୁହାଯାଏ। ସେମିତି କ୍ଷତ୍ରିୟ କଥା ସେ ଆଲୋଚନା କରୁଛନ୍ତି। ଶୌଚଂ ତେଜ ଧୃତିର୍ଦାକ୍ଷଂ ଯୁଦ୍ଧେ ଚାପ୍ୟ ପଳାୟନମ୍ ଦାନମୀଶ୍ୱର ଭାବଶ୍ଚ କ୍ଷାନ୍ତଂ କର୍ମ ସ୍ୱଭାବଜಂ। କ୍ଷାତ୍ରଂ କର୍ମ, କ୍ଷତ୍ରିୟର ସ୍ୱାଭାବିକ କର୍ମ କ'ଣ ନା ସେ ଶୌର୍ଯ୍ୟଶୀଳ ହେଇଥାଏ, ସେ ପରାକ୍ରମୀଶୀଳ ହେଇଥାଏ। ତେଜ ଅର୍ଥାତ୍ ତାର ଭାଷା ଗୋଟେ ଗୁରୁଗମ୍ଭୀର ଭାଷା ସେ ହେଇଥାଏ, ତା ସିଏ ଶକ୍ତି ସମ୍ପନ୍ନ ବ୍ୟକ୍ତି ହେଇଥାଏ, ଶକ୍ତିଶାଳୀ ବ୍ୟକ୍ତି ହେଇଥାଏ।
ଏବଂ ଧୃତି, ସେ ଖୁବ୍ ଧୈର୍ଯ୍ୟଶୀଳ ବ୍ୟକ୍ତି ହେଇଥାଏ। ଏବଂ ଦାକ୍ଷ୍ୟଂ, ତା ଭିତରେ ଦକ୍ଷତା ଥାଏ, ଅର୍ଥାତ୍ ସେ ଖୁବ୍ କୌଶଳୀ ହେଇଥାଏ, ଖୁବ୍ ପରିଶ୍ରମୀ ହେଇଥାଏ। ଯୁଦ୍ଧେ ଚାପ୍ୟ ଅପଳାୟନମ, ସେ ଯୁଦ୍ଧରୁ ସେ ପଳାୟନ କରେ ନାହିଁ, ଜୀବନର ଶେଷ ପର୍ଯ୍ୟନ୍ତ ସେ ଯୁଦ୍ଧ କରୁଥାଏ ଏବଂ ଯୁଦ୍ଧରେ ହାରିଗଲେ ମଧ୍ୟ ସେ ନିଜକୁ କୃତାର୍ଥ ମଣେ ବା ଯୁଦ୍ଧରେ ମୃତ୍ୟୁ ହେଇଗଲେ ମଧ୍ୟ ତାକୁ ସେ ଜୀବନକୁ କୃତାର୍ଥ ମଣେ, କିନ୍ତୁ ଜୀବନରୁ ସେ କେବେ ବି ସେ ପଳାୟନକୁ ବା ଯୁଦ୍ଧରୁ ସେ ପଳାୟନ କରେ ନାହିଁ। ଦାନ, ଏବଂ ସେ ନିଜକୁ ଦାନୀ ବୋଲି ସ୍ୱୀକାର କରେ, ଅନ୍ୟକୁ ଦାନ ଦିଏ। ଏବଂ କ୍ଷତ୍ରିୟ ଜାତି ମାନେ ବର୍ଣ୍ଣର ଲୋକ ସେ ବ୍ରାହ୍ମଣକୁ ଦାନ କରନ୍ତି, ଭିଖାରୀକୁ ଦାନ କରନ୍ତି, ଯାହାର ଅର୍ଥ ନାହିଁ ତାକୁ ଦାନ କରନ୍ତି ଏବଂ ତାଙ୍କ ଭିତରେ ଦାନର ସ୍ୱଭାବ ଗୋଟେ ତା ଭିତରେ ଥାଏ ଏବଂ ଦାନର ମହିମାକୁ ସେମାନେ ଜାଣନ୍ତି। ଏବଂ ଈଶ୍ୱର ଭାବଶ୍ଚ, ନିଜ ଭିତରେ ଗୋଟେ ଈଶ୍ୱର ଭାବ ଥାଏ, ନିଜେ ଅନ୍ୟକୁ ଦମନ କରିବାର କ୍ଷମତା ତା ଭିତରେ ଥାଏ, ଦୁଷ୍ଟକୁ ଦମନ କରିବାର କ୍ଷମତା ତା ଭିତରେ ଥାଏ। କ୍ଷାତ୍ରଂ କର୍ମ ସ୍ୱଭାବଜମ, ଏହି କର୍ମ ଥିଲେ ତାକୁ କ୍ଷତ୍ରିୟ ବୋଲି କୁହାଯାଇପାରିବ। ଏବଂ ତାପରେ ସେ କହୁଛନ୍ତି ବୈଶ୍ୟକର୍ମ ସ୍ୱଭାବଜମ, ଏବଂ ପ୍ରତ୍ୟେକ ଥର ସ୍ୱଭାବ ଶବ୍ଦଟି ସେ ବ୍ୟବହାର କରୁଛନ୍ତି ଏବଂ ସ୍ୱଭାବ କର୍ମଟା ତା ଜୀବନ ସହିତ ଆସିଥାଏ ଏବଂ ଜନ୍ମ ଜନ୍ମର ତପସ୍ୟା ଫଳରେ ସେ ସ୍ୱଭାବଟି ସେ ପ୍ରାପ୍ତ କରିଥାଏ ଏବଂ ସେଇ ଅନୁସାରେ ସେ ପରବର୍ତ୍ତୀ ଜୀବନରେ ସେ ବ୍ରହ୍ମକର୍ମ କରିବ କି କ୍ଷାତ୍ର କର୍ମ କରିବ କି ବୈଶ୍ୟକର୍ମ କରିବ କି ଶୂଦ୍ର କର୍ମ କରିବ, ସେଇ ଅନୁସାରେ ସେ ନିର୍ଦ୍ଧାରିତ ହୁଏ। ଏବଂ ଯିଏ ବୈଶ୍ୟକର୍ମ ସ୍ୱଭାବ ଯେଉଁମାନଙ୍କର ଥାଏ, ସେ କୃଷି, ଗୋରକ୍ଷ, ବାଣିଜ୍ୟ ଏଇସବୁ କର୍ମ ଯିଏ କରେ, କୃଷି କାର୍ଯ୍ୟ କରେ, ବିଭିନ୍ନ ପ୍ରକାର ଚାଷ କରେ, ଆଉ ଗୋରୁଆରକୁ ପାଳନ କରେ, ଗାଈମାନଙ୍କୁ ପାଳନ କରେ, ବାଣିଜ୍ୟ କାରବାର କରେ, ସେଇ ପ୍ରକାର ବ୍ୟକ୍ତି ହେଉଛି ଯେ ସେଇଟା ବୈଶ୍ୟକର୍ମ ବା ବୈଶ୍ୟ ବର୍ଣ୍ଣର ସ୍ୱାଭାବିକ କର୍ମ ହେଇଥାଏ। ଏବଂ ପରିଚର୍ଯ୍ୟାତ୍ମକ କର୍ମ, ଯିଏ ଅନ୍ୟର ପରିଚର୍ଯ୍ୟା କରେ, ପରିଚର୍ଯ୍ୟା କଥା ସେବା କରେ, ସେଇ ଅନ୍ୟର ସେବା ମାନେ ସେଇ କ୍ଷତ୍ରିୟର, ବ୍ରାହ୍ମଣର ଏବଂ ବୈଶ୍ୟର ଏମାନଙ୍କର ଯେଉଁ ପରିଚର୍ଯ୍ୟା କରିଥାଏ, ଏମାନଙ୍କ ସେବା କର୍ମରେ ଲାଗିଥାଏ, ତାହାକୁ କହନ୍ତି ଶୂଦ୍ରାସ୍ୟପି ସ୍ୱଭାବଜମ, ସେ ହିଁ ଶୂଦ୍ର ବ୍ୟକ୍ତି ହେଇଥାଏ। ତେଣୁ ଶ୍ରୀ ଅରବିନ୍ଦ ଅତି ଚମତ୍କାର ଭାବରେ କହୁଛନ୍ତି, ଗୋଟେ ବ୍ୟକ୍ତି ଭିତରେ ଏଇ ତା ଭିତରେ ବ୍ରାହ୍ମତ୍ୱ ଏବଂ କ୍ଷତ୍ରିୟତ୍ୱ ଏବଂ ଶୂଦ୍ରତ୍ୱ ଏବଂ ବୈଶ୍ୟତ୍ୱ ମଧ୍ୟ ସେ ଥାଏ। ମଣିଷ ଏକାଧାରାରେ କେବଳ ବ୍ରାହ୍ମଣ ହେଇନଥାଏ, ମଣିଷ ଏକାଧାରାରେ କେତେବେଳେ କ୍ଷତ୍ରିୟତ୍ୱ ହେଇନଥାଏ, ମଣିଷ ଏକାଧାରାରେ କେତେବେଳେ ବି ଶୂଦ୍ର ହେଇନଥାଏ, କେତେବେଳେ ବି ବୈଶ୍ୟ ହେଇନଥାଏ। କୌଣସି କୌଣସି ମୁହୂର୍ତ୍ତରେ ତା ଭିତରେ ଗୋଟେ ବ୍ରହ୍ମତ୍ୱ ଜାଗି ଉଠେ, ସେତେବେଳେ ସେ ବ୍ରାହ୍ମଣ। ସେତେବେଳେ ତା ଭିତରେ ସରଳତା ହୁଏ, ଯେତେବେଳେ ସେ ଜ୍ଞାନ ଆଚରଣ ଆରୋହଣ କରେ, ଯେତେବେଳେ ସିଏ ଜ୍ଞାନ ଚର୍ଚ୍ଚା କରେ, ଈଶ୍ୱରଙ୍କୁ ପ୍ରାର୍ଥନା କରେ, ସେତେବେଳେ ତା ଭିତରେ ବ୍ରହ୍ମତ୍ୱ ସମ୍ମୁଖ ଭାଗକୁ ପଳେଇ ଆସେ। ଯେତେବେଳେ ସେ ଜୀବନ ରକ୍ଷା ପାଇଁ ଅସ୍ତ୍ର ଧରେ, ପ୍ରତିବାଦ କରେ, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରେ ଏବଂ ବହୁ ପରିଶ୍ରମ କରେ, ସେତେବେଳେ ତାକୁ ତା ଭିତରେ କ୍ଷତ୍ରିୟତ୍ୱ ସଞ୍ଚାର ହୁଏ। ଯେତେବେଳେ ସେ କୃଷି ପାଳନ କରେ, କୃଷି ଆମର ଗାଈ ପାଳନ କରେ, ବାଣିଜ୍ୟ କାରବାର ବି କିଛି କରେ, ସେତେବେଳେ ତା ଭିତରେ ସେଇ ବୈଶ୍ୟତ୍ୱ ଜାଗି ଉଠେ। ଏବଂ କେତେବେଳେ ସିଏ ଅନ୍ୟର ସେବା କରେ, ଅନ୍ୟର ମଙ୍ଗଳ କାମନା କରେ ଏବଂ ଅନ୍ୟର ରୋଗୀର ସେବା କରୁଥାଏ, ପରିବାରର ଅନ୍ୟମାନଙ୍କର ବି ସେବା କରୁଥାଏ, ସେତେବେଳେ ସିଏ ଶୂଦ୍ର। ସେଥିପାଇଁ ସ୍ମୃତିରେ କୁହାଗଲା ଯେ ଜନ୍ମନେ ଜାୟତେ ଶୂଦ୍ର, ଜନ୍ମ ହେଲେ ପ୍ରତ୍ୟେକ ବ୍ୟକ୍ତି ଶୂଦ୍ର ହେଇଥାନ୍ତି। ତେଣୁ ମଣିଷ ମଧ୍ୟ ଏକାଧାରାରେ ତା ଭିତରେ ଫୋରଫୋଲ୍ଡ ପାର୍ସନାଲିଟି, ଶ୍ରୀ ଅରବିନ୍ଦ କହିଛନ୍ତି ଏଇ ଚାରିଟି ବର୍ଣ୍ଣଟାକୁ ପାର୍ସନାଲିଟି ବୋଲି ସେ ବର୍ଣ୍ଣନା କରୁଛନ୍ତି। ଏଇ ଫୋରଫୋଲ୍ଡ ପାର୍ସନାଲିଟି ଭିତରେ ଜାଗ୍ରତ ହୁଏ।
ସେ କେତେବେଳେ ବି ବ୍ରାହ୍ମଣ ହୁଏ, କେତେବେଳେ ବି କ୍ଷତ୍ରିୟ ହୁଏ, କେତେବେଳେ ବି ଶୂଦ୍ର ହୁଏ, କେତେବେଳେ ବି ବୈଶ୍ୟ ହୁଏ। ତେଣୁ ଗୋଟେ ଜାତି ହିସାବରେ ୟାକୁ ବର୍ଣ୍ଣନା କରାଯାଇ ନାହିଁ, କର୍ମ ଅନୁସାରେ ଏଇ ଚାରିଟି ବର୍ଣ୍ଣକୁ ବର୍ଣ୍ଣନା କରାହେଇଛି ଏଠି। ତାପରେ 45 ନମ୍ବର ଶ୍ଲୋକରେ ସେ କହୁଛନ୍ତି, ସ୍ୱେ ସ୍ୱେ କର୍ମଣ୍ୟଭିରତ ସଂସିଦ୍ଧିଂ ଲଭତେ ନରଃ ସକର୍ମ ନିରତ ସିଦ୍ଧି ଯଥା ବିନ୍ଦତି ତତ୍ଶୃଣୁ। ସ୍ୱେ ସ୍ୱେ କର୍ମଣ୍ୟଭିରତେ, ନିଜ ନିଜର କର୍ମ ଭିତରେ, କର୍ମଣ୍ୟ କର୍ମଣି ଅବିରତେ। ଏଇ ଯେଉଁ ବ୍ୟକ୍ତି ସବୁ କହିଲେ ଯେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର, ସେମାନେ ନିଜ ନିଜର ସ୍ୱେ ସ୍ୱେ କର୍ମଣ୍ୟଭିରତେ, ନିଜ ନିଜର କର୍ମ ଭିତରେ ସେମାନେ ନିଯୁକ୍ତି ହେଇକି ରହିଥାନ୍ତି। ସଂସିଦ୍ଧିଂ ଲିଭତେ ନର, ଏବଂ ଯଦି ବ୍ରାହ୍ମଣ ଅଟେ, ତା ଭିତରେ ଯଦି ବ୍ରାହ୍ମଣର ସ୍ୱଭାବ ପ୍ରବଳ ମାତ୍ରାରେ ଅଛି, ସିଏ ଯଦି ନିଜସ୍ୱ ବ୍ରାହ୍ମଣର ସ୍ୱଭାବକୁ ବର୍ଦ୍ଧିତ କରିକିରି ସେଥିରୁ ସିଦ୍ଧି ଲାଭ କରିପାରିବ। ଯଦି ଜଣେ କ୍ଷତ୍ରିୟତ୍ୱର ପର୍ସନାଲିଟି ତା ଭିତରେ ପ୍ରବଳ ଅଛି, ସେ ଯଦି କ୍ଷତ୍ରିୟତ୍ୱକୁ ଶ୍ରେଷ୍ଠ ବୋଲି ଜ୍ଞାନ କରି ତାକୁ ଯଦି ସଂସିଦ୍ଧି କରିବାକୁ ଚାହେଁ, ସେଥିରୁ ସିଏ ମଧ୍ୟ ସିଦ୍ଧି ଲାଭ କରିପାରିବ। ସେମିତି ଜଣେ ବୈଶ୍ୟତ୍ୱ ଭିତରେ ଯାହା ଭିତରେ ଅଛି, ଯିଏ କୃଷି କରେ, ବାଣିଜ୍ୟ କାରବାର କରେ, ପଶୁପାଳନ କରେ, ତା ଭିତରେ ଏଇ ପ୍ରକାର ଗୁଣଧର୍ମ ଯଦି ପ୍ରବଳ ମାତ୍ରାର ଅଛି, ସେ ନିଜକୁ ଦେଖିପାରେ, ତାହେଲେ ତା ସେଇ ବାଟ ଦେଇକରି ଯଦି ସିଦ୍ଧି ପ୍ରାପ୍ତ କରିବାକୁ ଚାହେଁ, ସିଏ ସମ୍ପୂର୍ଣ୍ଣ ସିଦ୍ଧି ଲାଭ କରିପାରେ। ଶୂଦ୍ର ମଧ୍ୟ ସେଇଭଳି ଅନ୍ୟର ସେବା କରିକି ମଧ୍ୟ ସେ ସିଦ୍ଧି ଲାଭ କରିପାରେ। ସେଥିପାଇଁ ସେ କରୁଛନ୍ତି ସଂସିଦ୍ଧି ସ୍ୱେ ସ୍ୱେ କର୍ମଣ୍ୟ ବିରତ, ନିଜ ନିଜର କର୍ମରେ ଯଦି ନିଷ୍ଠାପର ଭାବରେ ଜଣେ ଲାଗି ରହେ, ତାହେଲେ ସଂସିଦ୍ଧି ଲଭତେ ନର, ନର ନିଶ୍ଚିତ ଭାବରେ ସିଦ୍ଧି ଲାଭ କରନ୍ତି। ତାପରେ କି କହୁଛନ୍ତି ସ୍ୱକର୍ମ ନିରତୋ ସିଦ୍ଧିଂ ତଥା ବିନ୍ଦତି ତତ୍ଶୃଣ। ଏବଂ ସ୍ୱକର୍ମ ନିରତ, ସ୍ୱ ନିଜସ୍ୱ କର୍ମରେ ରତ ରହିଥିବା ବ୍ୟକ୍ତି ଯେଉଁ ସିଦ୍ଧି ଲାଭ କରେ ଏବଂ ସିଦ୍ଧି ଲାଭ ଦ୍ୱାରା ସିଏ ଯେଉଁ ବିନ୍ଦତି, ଅର୍ଥାତ୍ ସିଏ ଯେଉଁ ପ୍ରସିଦ୍ଧି ଲାଭ କରିଥାଏ, ସେ ବିଷୟରେ ତୁମେ ମୋ ଠାରୁ ଶୁଣ। ଏହି ବିଷୟରେ ସେ ଆହୁରି ସୁନ୍ଦର ଭାବରେ କହିବେ ଯେ ମଣିଷ ଯିଏ ଯେଉଁଠି ଅଛି ସେଇ ଜାଗାରେ ଯଦି ସେ ନିଷ୍ଠାପର ଭାବରେ ସଂଯୋଜିତ ହେଇକରି ସେ ଯଦି କାର୍ଯ୍ୟ କରେ, ସେଇ ବ୍ୟବସାୟିକାତ୍ମକା ବୁଦ୍ଧି ଅର୍ଥାତ୍ ସଂଯୋଜିତ ବୁଦ୍ଧି, ଅର୍ଥାତ୍ ପରମଙ୍କ ସହିତ ଯୁକ୍ତ ହୋଇ ଯଦି କାର୍ଯ୍ୟ କରେ, ଏବଂ ସେ ନିଶ୍ଚିତ ଭାବରେ ସିଦ୍ଧି ଲାଭ କରିବ ଏବଂ ସେ ବନ୍ଦିତ ହେବ। ସେ ବିଷୟରେ ସେ ଭଗବାନ ଆହୁରି ଆମକୁ ସ୍ପଷ୍ଟ ଧାରଣା ଦେବେ ଏବଂ ସେଇ ସିଦ୍ଧି ହିଁ ତାକୁ ସେ ମୋକ୍ଷ ଆଡ଼କୁ ନେଇଯିବ। ବର୍ତ୍ତମାନ ଏଇ କଥାକୁ ନେଇ ବର୍ତ୍ତମାନ ଆମେ ଆଲୋଚନା କରିବା। ରବି ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ। ଆମେ 40 ନମ୍ବରରୁ 45 ନମ୍ବର ପର୍ଯ୍ୟନ୍ତ ଶ୍ଲୋକ ପଢ଼ିଲୁ।
ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଖୁସିର କଥା, ଆମେ ଆସିକିରି ଚାହୁଁ ଚାହୁଁ ଆସିକିରି ଅଷ୍ଟାଦଶ ଅଧ୍ୟାୟ